ହିଞ୍ଜିଳିକାଟୁରେ ବିଜେପିର ବିଶାଳ ଜନ ଆକ୍ରୋଶ ମହିଳା ସମାବେଶ। ବିରୋଧୀ ଦଳ ବିରୁଦ୍ଧରେ ଗର୍ଜିଲେ ମହିଳା। ଆଜି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଆର୍ଏମ୍ସି ଛକରୁ ବାହାରି ମ୍ୟୁନିସିପାଲିଟି ଅଫିସଠାରେ ପହଞ୍ଚି କୁଶ ପୁତଳିକା ଦାହ କରିଥିଲେ। ରାଜ୍ୟରେ ବଢୁଥିବା ମହିଳା ଅସନ୍ତୋଷ, ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଏବଂ ବିଭିନ୍ନ ସରକାରୀ ଯୋଜନାରେ ଅନିୟମିତତାକୁ ବିରୋଧ କରି ଏହି ସମାବେଶ ଆୟୋଜିତ ହୋଇଥିଲା। ଏହି ସମାବେଶରେ ହିଞ୍ଜିଳିକାଟୁ ଓ ଏହାର ଆଖପାଖ ଅଞ୍ଚଳର କିଛି ମହିଳା କର୍ମୀ ସାମିଲ ହୋଇ ବିଜେପିର ଶକ୍ତି ପ୍ରଦର୍ଶନ କରିଥିଲେ। ଏହି ସମାବେଶରେ ଯୋଗ ଦେଇଥିଲେ ବିଜେପି ଏମ୍ଏଲ୍ କ୍ୟାଣ୍ଡିଡେଟ୍ ଶ୍ରୀ ଶିଶିର ମିଶ୍ର, ହିଞ୍ଜିଳିକାଟୁ ବିଜେପି ମଣ୍ଡଳ ସଭାପତି ସୁଧାଂଶୁ ସାବତ, ହିଞ୍ଜିଳିକାଟୁ ବିଜେପି ନେତା ସନ୍ତୋଷ କୁମାର ପାଣିଗ୍ରାହୀ, ହିଞ୍ଜିଳିକାଟୁ ବିଜେପି ନେତା ଅନ୍ତର୍ଯାମୀ ପାତ୍ର, ହିଞ୍ଜିଳିକାଟୁ ବିଜେପି ନେତା ଟୁଟୁ ଦଳେଇ, ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଏନେଇ ବାସନ୍ତୀଙ୍କ ସହ ଶତାଧିକ ମହିଳା ଓ ପୁରୁଷ ବିଜେପି କର୍ମୀ ଉପସ୍ଥିତ ରହିଥିଲେ। ରାଜ୍ୟ ସରକାରଙ୍କ ମହିଳା ବିରୋଧୀ ନୀତି ଓ ଦୁର୍ନୀତି ବିରୁଦ୍ଧରେ ବର୍ଷିଥିଲେ ମହିଳାମାନେ। ବିଶେଷ କରି ମହିଳାଙ୍କୁ ସୁରକ୍ଷା ଦେବାରେ ସରକାର ବିଫଳ ହୋଇଥିବା ବେଳେ ଏହାର ଉଦାହରଣ ଦେଖିବାକୁ ମିଳିଛି ପୂଜା ସ୍ୱାଇଁ ହତ୍ୟା ଘଟଣା। ହାତରେ ବିଜେପିର ପତାକା ଓ ପ୍ଲାକାର୍ଡ ଧରି ମହିଳାମାନେ ବିରୋଧୀ ଦଳ ବିରୁଦ୍ଧରେ ନାରାବାଜି କରିବା ସହ ନିଜର ଆକ୍ରୋଶ ପ୍ରକଟ କରିଥିଲେ। ସମାବେଶରେ ସ୍ଥାନୀୟ ସମସ୍ୟା ଯଥା ପାନୀୟ ଜଳ, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଥିବା ଅବ୍ୟବସ୍ଥାକୁ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ବିଜେଡି କଂଗ୍ରେସ ଯେଉଁ ଏ ମହିଳାମାନଙ୍କ ପାଇଁ ବହୁତ ଯେଉଁ ଅନ୍ୟାୟ ଅତ୍ୟାଚାର କରିଛନ୍ତି, ସେଥିପାଇଁ ଆମେ ଆମର ବିଜେପି ସରକାରକୁ ଆମେ ହେଲ୍ପ ମାଗୁଛୁ। କିନ୍ତୁ ଏଇ ଯେଉଁ ଆଜି ମହିଳା ଯେଉଁ ରାଲି ଅଛି, ଖାଲି ମହିଳାମାନଙ୍କ ପାଇଁ। ଏ ଯେଉଁ ମହିଳାମାନଙ୍କ ପ୍ରତି ଆମର ବିଜେଡି ଆଉ ଯେଉଁ କଂଗ୍ରେସ ନାହିଁ, ବହୁତ ନାରୀ ପ୍ରତି ଅନ୍ୟାୟ ଅତ୍ୟାଚାର ହେଇଛି। ସେଥିପାଇଁ ଆଜି ମହିଳାମାନେ ଆମେ ଦାବି କରୁଛୁ, ଆଜି ଆମକୁ ନ୍ୟାୟ ଦରକାର। ଏଇ ଯେଉଁ ବିଜେଡି ଆଉ ଯେଉଁ କଂଗ୍ରେସ ଏ ଯେଉଁ ନାରୀମାନଙ୍କ ପ୍ରତି ଯେଉଁ ବହୁତ ଅନ୍ୟାୟ ଅତ୍ୟାଚାର କରୁଛି, ଆମେ ଏବେ ସମସ୍ତେ ଏଇ ଆମକୁ ନ୍ୟାୟ ଦରକାର। ଏବେ ବିଜେପି ଆମକୁ ନ୍ୟାୟ ଦେବ, କିନ୍ତୁ ଆମେ ବିଜେପିକୁ ଛାଡ଼ିବାର ନାହିଁ। ସମସ୍ତେ ଏକମତ ବିଜେପି।